ବିଲକୁଲ ରହିବା କଥା ନାହିଁ। ଗାଡ଼ି ହଠାତ୍ ସ୍ପିଡରେ ଆସିବ, ଗାଡ଼ି ପେସେଣ୍ଟକୁ ବାହାର କରି ଆଉଥରେ ଯିବ ସେ।
ସାର୍, ମୁଁ କହିଦେଉଛି କନସର୍ନ।
ଏଇଟା ଖାଲି କରନ୍ତୁ। ୱେଟିଂ ପିରିୟଡ଼ ରହୁଛି କି? ବିଲକୁଲ ଯିବା ଦରକାର ନାହିଁ।
9ଟାରୁ 2 ବଜେ।
9ଟାରୁ 2 ବଜେ ଏତିକି।
ସେକେଣ୍ଡ ଆୱାର ଆମେ ହିଁ ଅଛୁ ସାର୍।
କିଏ ଅଛି?
ସେଟା ୱାର୍ଡ ଯାକ ଏଇଠି ଓପିଡି ବି ହେଉଛି ସାର୍। ଓପିଡି ସରିଲା ପରେ ୱାର୍ଡ ଏସବୁ ଜିନିଷ ଏନସିଡିର, ନନ୍ କମ୍ୟୁନିକେବଲ୍ ଡିଜିଜ୍ର, ଆଉ ଯେତିକି ବୁଢ଼ାବୁଢ଼ୀମାନଙ୍କର ସ୍ପେଶାଲି। ଆଉ ଗାଇନିକ୍ର ଆସେ ତାଙ୍କର ଇମ୍ୟୁନାଇଜେସନ, ଟୀକା, ତାପରେ ତାଙ୍କର ଡାଇଟ୍, ତାପରେ do and don'ts, medicine consume, family planning, ଏସବୁ ଯାକ ଆସି ଗାଇନିକ୍।
ଏ ଆଉଟସୋର୍ସିଂ ନା ଏଇଟା ଗଭର୍ଣ୍ଣମେଣ୍ଟ?
ସେପାରେଟ୍
NHM।
ଏନ୍ଏଚ୍ଏମ୍ର ଅଛନ୍ତି, ଓକାକ୍ର ଅଛନ୍ତି।
NHM
ଏମାନେ ଏନ୍ଏଚ୍ଏମ୍ର ସାର୍, RMNCH plus M activity ସିଏ ଦେଖିବେ। ବଟ୍ ସବୁ ଗୁଡ଼ାକ ସେପାରେଟ୍ ଯେଉଁଟା ଥିଲା, ସବୁ ଏବେ ଇଣ୍ଟିଗ୍ରେଟେଡ୍ କାଉନସିଲର୍ସ କରିଦେଲେ, ମାନେ ସବୁ ପାର୍ଟରେ ସମସ୍ତେ ସବୁ।
ରେସ୍ପନ୍ସିବିଲିଟି ଅଛି ନା ନାଇଁ?
ତ ନାହିଁ, କିନ୍ତୁ ଦେଖିଲେ ସାର୍ ହେବ। ଯେହେତୁ ପାଖରେ ରହୁଛି, ରେସ୍ପନ୍ସିବିଲିଟି ଏଇଟା ଦେଖି ହେବ।
ଏବେ ନାଇଁ, ସେଟା କିଏ ପୁରା ଏନ୍ଏଚ୍ସିଏଚ୍ର କିଏ ଦେଖୁଛି? ପିଲାଙ୍କୁ ସମସ୍ତଙ୍କୁ ବାହାରେ ଧରିକି ବସିଛନ୍ତି।
CDM।
ଏବେ ଆମେ ଯାହା ଆସୁଥିଲୁ ଇମ୍ୟୁନାଇଜେସନ ଦେବା ପାଇଁ, ସେ ବସିଛନ୍ତି ଲାଇନରେ ଠିଆ ହେଇକି, ସେ ଗୋଟେ ୱେଟିଂ ଚେୟାରରେ ବସିଛନ୍ତି। ଇମ୍ୟୁନାଇଜେସନ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଭିତରେ ଗୋଟେ ଏସି ରୁମରେ ୱେଟ୍ କରିବେ। ତାଙ୍କର ଯିଏ ବି ରିଲେଟିଭ୍ସ ଅଛନ୍ତି, ତାକୁ କାହିଁକି ଆମେ ତଲାଳ ବ୍ୟବସ୍ଥା କରୁନେ? ତାଙ୍କୁ କାହିଁକି ଆମେ ବାହାରେ ବସଉଛୁ କରିଡରରେ?
ହ୍ୟାଲୋ, ସାର୍ ଅଛନ୍ତି?
ସେମାନଙ୍କୁ ବାହାରେ ବସିବା ପାଇଁ ଆପଣଙ୍କ ନର୍ମସ୍ କହୁଛି କି?
ନାଇଁ ସାର୍, ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ବେଷ୍ଟ ଷ୍ଟେଜ୍ରେ ଦେବା କଥା।
ଏଠି ଆପଣ କହୁଛି ଇମ୍ୟୁନାଇଜେସନ ପାଇଁ ବାହାରେ ବସିଛନ୍ତି, କୋଉଠି ବସିବା କଥା? ତମ ନର୍ମସ୍ କ'ଣ କହୁଛି? ତାଙ୍କୁ ବାହାରେ ବସିବା କଥା ନା ଭିତରେ ଯାଇ ବସିବା କଥା?
ନର୍ମସ କଣ
ସେଠି କାହିଁକି ବସିବା?
ଗେଟ୍ ସାର୍ ଏଇଟା ସେପାରେଟ୍ କରୁଛନ୍ତି ଇମ୍ୟୁନାଇଜେସନ ପାର୍ଟଟା, ତାପରେ ଆମେ ସପ୍ଲାଇ।
ସାଙ୍ଗେ ସାଙ୍ଗେ ଇମିଡିଏଟଲି ଲେଖିକି ଦିଅ, ଏମିତି ହଉଛି ବାହାରେ। ସେମାନଙ୍କୁ ଯୋଉଠି ଦବା କଥା, ତମେ ଠିକ କଥା କହିଲ, ଯୋଉଠି ହଉଛି ସେଠି ଯାଇ କରିବା। ସେମାନେ ବାହାରେ ଆସିକି ବସି ଯୋଉଠି ୱେଟିଂ ଚେୟାରରେ ସେଠି ଦବା ଉଚିତ ନୁହଁ। ଏଇଠି ବସିଲା ବେଳକୁ କଣ ଅସୁବିଧା ହବ? ତାଙ୍କୁ ଯଦି ନିଦ ଲାଗିଯିବ, ଛୁଆଟା ପଡ଼ିଯିବ, କଣ ଅସୁବିଧା ହବ? ହବ ନା ନାଇଁ?
ଲେବର ରୁମ୍ ସାର୍ ଦଉଥିଲେ, ଦେଖିବେ ସାର୍ ଏଇଟା।
ଇମିଡିଏଟଲି ଏଇଟା ନୋଟ୍ କରନ୍ତୁ, ବୁଝିଲେ? ଯାଆନ୍ତି ସେ ମ୍ୟାଡ଼ାମ ଯାଆନ୍ତି। ନେକ୍ସଟ ଟାଇମ୍ ମୁଁ କେବେ ବି ଦେଖିବିନି, ଇମ୍ୟୁନାଇଜେସନ ଯୋଉଠି ହବାର ଅଛି ସେଇଠି ଦେବେ, ଏମାନେ ଆସି ୱେଟ୍ କରିବେ। କରିବା କଥା ନାହିଁ, ଆପଣ ନିଜେ ମାନୁଛନ୍ତି, ସେଟା ମେକ୍ ସିଓର କରନ୍ତୁ। ମୁଁ ସେଥିପାଇଁ କହୁଛି, ଆପଣ ଯଦି ଫିଜିକାଲି ବୁଲିବେ, ଆପଣ ଜାଣିବେ ଏ ପ୍ରୋବ୍ଲେମଟା ହଉଛି। ଆପଣ ସେ ନିଜେ କହୁଛନ୍ତି ହବା କଥା ନାହିଁ ବୋଲି। ଯୋଉଠି ହଉଛି ସେଇଠି ଯାଇକି ଇମ୍ୟୁନାଇଜେସନ ଦେବା କଥା, ସେଟା ନର୍ମସରେ ଅଛି।
ଆସ ଯିବା।
ଏତେ ଗରମ ହଉଛି ସେଠି। ଆଉ ମତେ ନାଇଁ, ସେ କୁହନ୍ତି, ଆପଣ ତାଙ୍କୁ କୁହନ୍ତୁ, ମୁଁ ବୁଝିବି ପରେ। ସେମାନେ ଠିକରେ ଫଲୋ କରୁଛନ୍ତି କରୁନାହାନ୍ତି ନର୍ମସ୍। ଯଦି ନର୍ମସ୍ ନ ଫଲୋ କଲେ କିଏ ଲେଖିବା କଥା? ତମେ ଲେଖିବା କଥା ନା କିଏ ଲେଖିବ? ମ୍ୟାନେଜର ନା ତମେ ଲେଖ, ତମକୁ ହିଁ ଲେଖିବାର ଅଛି। ତମକୁ ଭଲ ରୁମ୍ ଦିଆହେଇଛି, ସିଷ୍ଟମ ଦିଆହେଇଛି, ସବୁ ଦିଆହେଇଛି। ଏଠି ଦେଖୁଛ, ନର୍ମସ୍ ହିସାବରେ, ଗାଇଡଲାଇନ୍ ହିସାବରେ ହଉନି। ସେ ଲେଖିବାର ଅଛି, ସେ ବି ଲେଖିବେ, କିନ୍ତୁ ଏଇଟା ହେଲାନି ଠିକରେ, ଆପଣ ଲେଖିବେ, ମତେ ଗୋଟେ କପି ଦେବେ। ସେ କାହିଁକି ତଳକୁ ଆସିକି କରିବେ? ଆପଣ କାହିଁକି ସେଠି ଯାଇ କରୁନାହାନ୍ତି? ବୁଝିଲେ? ନେଇକି ଆସିଲା ବେଳକୁ କୋଉଠି ପଡ଼ି ଉଡ଼ିଯିବ, କ'ଣ ହବ, କିଏ
ସେଇଟା ପାଇଁ ସାର୍ ଆମେ ଲେବର ରୁମ୍ରେ ଦଉଥିଲୁ। ଏବେ କ'ଣ ହେଲା?
କ'ଣ ହେଲା ଆପଣ ଜାଣିଲେ, ମୁଁ ଦେଖେଇଲା ତମେ ଜାଣିଲ। ମୁଁ ଆସିଲି ଗୋଟେ ଅନ୍ୟ କାମ ପାଇଁ, ମତେ ହଠାତ୍ ମୋ ଆଖିରେ ପଡ଼ିଲା, ମୁଁ ତମକୁ ରୁମ୍ରୁ ଡାକିକି ଆସିଲି, ଏ କାଉନସିଲର ବାବୁ କ'ଣ କରୁଛନ୍ତି ବୋଲି। ତମେ ନିଜେ କହୁଛନ୍ତି ହବା କଥା ନାହିଁ ବୋଲି।
Yes sir.
ନା, ଏଇଟା ଭୁଲ। ତମକୁ ସରକାର ସବୁ ପ୍ରକାର ସୁବିଧା ଦଉଛି, ରୁମ୍ ଦେଇଛି, କ'ଣ ଦରମା ଦଉଛି, ସବୁ ଦଉଛି। ଆପଣ ବୁଲିବେନି ଟିକେ? ତାଙ୍କ ଇଏ ଆଉଟସୋର୍ସିଂ ବାଲା ପଠାନ୍ତୁ, ସେ ତା ସହିତ ସେଇଟା ବି ପଠାନ୍ତୁ।
ମୁଁ ଭିଡ଼ିଓ।
ଏଇଟା ଜାଗା
ଚାଲିଛି।
ଦେବା ପାଇଁ ନା ଲୋକମାନଙ୍କୁ ହଇରାଣ କରିବା ପାଇଁ? ତୁ ସେ ଭିତରେ ରହିପାରିବୁ କହିଲୁ?
ସାର୍, ହସ୍ପିଟାଲରେ ସାର୍ କ୍ଲିନିଂ ସୁପରଭାଇଜର୍ସ ତିନି ଜଣ ଅଛନ୍ତି। ଜଣକୁ ଛାଡ଼ିଦେଲେ ଆଉ ଦୁଇ ଜଣ ରେସ୍ପନ୍ସିବିଲିଟି କାମ କରିବେ। ଜଣେ ସାର୍ କେତେ କରିବେ?
କରୁନାହାନ୍ତି।
ଆଉ ଦୁଇ ଜଣ କିଏ ଅଛନ୍ତି?
ସେଇଟା ଲେଟର ବି କରାହେଇଛି, ଏଜେନ୍ସି ବି ଜାଣିଛନ୍ତି।
ତିନି ଜଣ ଲେଟର କରିଛନ୍ତି, ଏଜେନ୍ସି ବି ଜାଣିଛନ୍ତି। ଯଦି ହେଇନି, ଆମେ କାହାକୁ ଦୋଷ ଦେବା କୁହନ୍ତୁ? ସେ ମ୍ୟାଡ଼ାମ ନିଜେ କହୁଛନ୍ତି।
ଏଠି ଷ୍ଟାଫ୍ ବି ଫିଡ଼ବ୍ୟାକ୍
ଏଜେନ୍ସି କ୍ୟାନସେଲ୍ କରିଦିଅ।
ହଁ, ସେ କ୍ୟାନସେଲ କରିଦିଅ।
ଦେଇପାରିବେ ସାର୍, କିଏ କାମ କରୁଛି, କିଏ କାମ କରୁନି।
ଦେଖନ୍ତୁ, ସେ କହୁଛନ୍ତି ଏଜେନ୍ସି କ୍ୟାନସେଲ କର, ତମେ ଗୋଟେ ଲେଖିଦିଅ, କ୍ୟାନସେଲ କରିଦେବେ ସେ। ଆମେ କରିପାରିବା ନା କରିପାରିବାନି? ନା, ସେଇଟା ତାଙ୍କୁ କୁହନ୍ତୁ, ନହେଲେ ସିଡିଏମ୍ଓ କ୍ୟାନସେଲ କରିବା। ଯଦି ସିଡିଏମ୍ଓ ଆକ୍ସନ ନେଉନାହାନ୍ତି ମାନେ ସେଇଟା ତାଙ୍କ କାମ। ଯଦି ଏଠି ଅପରିଷ୍କାର ରହିବ, ପରିଷ୍କାର ଯଦି ରହିବନି, କାହିଁକି ଏଠି ପେସେଣ୍ଟ ଭଲ ହେଇକି ଯିବ କୁହନ୍ତୁ ମତେ? ଆମେ ସେ ପଇସାଟା ନେବାଟା ନେଇଯାଉଛେ, କିନ୍ତୁ ଆମେ ତା ପାଖରୁ ସର୍ଭିସଟା କାଢୁନେ। ତମେ ସର୍ଭିସ ଦିଅ, ତମେ ପଇସା ତମେ ନିଅ।
ସାର୍, ମ୍ୟାନ୍ ପାୱାର ଅଛନ୍ତି, କମ୍ ଅଛନ୍ତି।
ଆରେ ବାବୁ, ଆମକୁ କ'ଣ ଦରକାର ଅଛି? ଏଇଟା ତମେ DHS ରେ ଠିଆ ହେଇ କଥା ହଉଛ, ମ୍ୟାନ୍ ପାୱାର କମ୍ ଅଛି ବୋଲି। ତମକୁ ତ ପଇସାଟା ଦଉଛନ୍ତି ତମକୁ। ତମ ପଇସା କ'ଣ କାଟିଲେ କି ସରକାର? ଦେଖିଲେ, ସେ ନିଜେ କହୁଛି ପଇସା କାଟି ନାହାନ୍ତି। ମ୍ୟାନ୍ ପାୱାର ଦେବାର ଦାୟିତ୍ୱ କାହାର? ତମ ସଂସ୍ଥାର।
ସାର୍, ନାଇଁ, ଯେତିକି ଏମାଉଣ୍ଟ ହେଇଥିଲା ସେତିକି ପିଲା ହିଁ ଅଛନ୍ତି ସାର୍।
ହଁ, ତାହେଲେ କିଏ ବି ତ ନଥିଲେ। ଆମେ କାଲି ଗଲାବେଳକୁ କିଏ ନଥିଲେ?
ନାଇଟ୍ରେ ସାର୍ ଜଣେ ରହୁଛି ସାର୍।
କାଲି କୋଉଠି ପଳେଇ ଯାଇଥିଲେ?
ଥିଲା।
କାଲି ସେ ସଫା କରିବା ପାଇଁ ତମେ ସେଠି ରଖୁଛ, ତମ ଫୋନ୍ ନମ୍ବର କିଛି ଦେଇଛ ଦୀପକ? ସେଠି ଅଛି। ଆଚ୍ଛା, ଯାଇକି ଦେଖିବା। ତମ ନମ୍ବର ଲେଖା ହେଇଛି? କୋଉଠି ଲେଖା ହେଇଛି? ନାଇଁ, ତମେ ରେସ୍ପଣ୍ଡ କରୁଛ? ଥିଲେ କ'ଣ ହବ? ହେଲେ ଲୋକ କ'ଣ ଫୋନ୍ କରୁନଥିବେ? ନିହାତି ମୁଁ ନ କରିବା ଆଗରୁ ଫୋନ୍ କିଏ ଆସିଥିବ।
ସାର୍, ଟୋଟାଲ୍ MCH।
Store କୋଉଠି ଅଛି କୁହ ମତେ। ଷ୍ଟୋର ରହିବ ଦୀପକ?
ଅଛି ସାର୍।
ଆଚ୍ଛା, କାଇଁ ଦେଖିଲୁ? କାଇଁ ଦେଖା, ଦେଖା।
ଲିକ୍ୱିଡ଼ ଗୁଡ଼ାକ ସାର୍।
ଏପଟେ ଯିବା, ଏପଟେ କାହିଁ ଟାଇମ୍ ୱେଷ୍ଟ କଲେ? ଚାଲ, ଏଥିରେ କିଛି ନାହିଁ ତ।
ଅଛି ସାର୍।
ସେ କହୁଥିଲେ ସେଇଟା ହବା କଥା ନାହିଁ, ନର୍ମସରେ ଗାଇଡ଼ଲାଇନ୍ସ କହୁଛି ତାଙ୍କୁ ସେଠି ଯାଇକି ଇମ୍ୟୁନାଇଜେସନ୍ ଦେବା କଥା।
ସେଟା ତ ବାର୍ଥ ରେଜିଓ।
ଏଇଟା କି? ଏଇଟା ବି ସେ ବର୍ଥର ହିଁ କେସ୍ଟା କହୁଛି। ହଁ, ଦେଖି କଥା ହେଇକି ଆସୁଛି। ସେ ଯାଉନାହାନ୍ତି, ସେ ଦେଖୁନାହାନ୍ତି। ମୋତେ ତା ନମ୍ବରଟା ଦିଅନ୍ତୁ, ମୁଁ କଥା ହେବି। ଏଇଟା କୋଉ ଲେଟର୍ ଲେଖିଛନ୍ତି? ସେ ଆଣିକି ପକେଇନି ହେଲା। ସେଇଟା ଛାଡ଼ିକି ଆମର ମିନିମମ୍ ଜିନିଷ ନାହିଁ, ବୁଝିଲେ?
ଆଉ ଯୋଉ ଏସି
ହଁ, ଏଇଟା ତମେ କିଣିକି ଆଣିଲ କି? ତମେ ଖାଇବାକୁ ତ ଦେବେ। ଓ, ସକାଳେ ଆସିଲେ ଦେବେନି? କେତେବେଳେ ସକାଳେ କୋଉ ଟାଇମ୍ରେ ଆସିଲେ? ଏବେ ତୁମକୁ ଏ ବେଡ଼ଟା ଦେଇଛନ୍ତି ନା? CDMO sir, ଏଠି ଫ୍ୟାନ୍ ନାହିଁ, ଜବରଦସ୍ତି ଯଦି ରଖିବା ପିଲାଟା। କ'ଣ ହେଇଛି ଏ ଝିଅଟାକୁ? ଜ୍ୱର, ପେଟ ବଥା। ଯଦି ଆମେ ଆହୁରି ଅଧିକ ଦେଇକି ରଖିବା, ସେ ତ ବିଲକୁଲ ଠିକ୍ ହବନି 5 9ରୁ। ତମେ କେତେବେଳେ ଆସିଲ?
ମୁଁ 5ଟାରେ ଆସିଲି, ଏମର୍ଜେନ୍ସି ଦେଖେଇକିନା ଆସିଲି ସାର୍।
କାଇଁ, ଏଠି ଆପଣଙ୍କର ନର୍ସିଂ ଅଫିସର କାଇଁ? ଏନୋକୁ ଡାକନ୍ତୁ।
ଆଉ ଦେଖିବେ ଜିନିଷ ରଣଦବା ପାଇଁ ଆସିଥିବା ଜିନିଷ।
ନାଇଁ, ସେ CDM ଆସିଲା ବେଳକୁ ବି ଏନୋ ଆସିବନି। ନାଇଁ, କାଇଁ? ନାଇଁ ମ୍ୟାଡ଼ାମ୍, ଆଟେଣ୍ଡ କରୁଛନ୍ତି, ଠିକ୍ ଅଛି। ଆପଣ ତ ଦେଇଛନ୍ତି, ସେଟା ଆମେ ଦେଖିଛୁ। ଏଠି ରଖୁଛନ୍ତି, ରଖିବା ଜାଗା ଆପଣଙ୍କ ପାଖେ ବେଡ୍ ଅଛି, ତାହେଲେ ଏଠି ରଖିବା।
ଛୁଆକୁ ରଖି ହବ। ଇଏ ଏମିତି କଡ଼େଇକି ମଧ୍ୟ ଶୋଇ କରିହବ, ବୁଝିଲ ନା? ତାଙ୍କର ମୁଁ ଫ୍ୟାନ୍ ପାଇଁ କହୁଛି।
ଦେଖେଇବି କାହିଁ ବେଡ୍ ନାହିଁ, ମୋତେ ବେଡ୍ ଦେଖେଇବେ। ମୁଁ ସେତେବେଳେ 8ଟାରୁ ଆସିଲି। ଟିକେ ହୃଦୟ ଆମ ମାନୁନି ନା? ଆପଣଙ୍କୁ ଦୁଃଖ ଲାଗୁନି, କଷ୍ଟ ଲାଗୁନି? ଗୋଟେ ଛୋଟ ଛୁଆଟା ତା ମା ସହିତ ଆମେ ତାକୁ ବାହାରେ ଛାଡ଼ିଦେଲେ କରିଡରରେ, ଫ୍ୟାନ୍ ନାହିଁ, କିଛି ନାହିଁ। ଏଠି ଯାହାକୁ ଆପଣ ରିକ୍ୱେଷ୍ଟ କରିଥିଲେ ବି ଆପଣଙ୍କୁ ବେଡ୍ଟି ଦେଇଥାନ୍ତେ। ସିଏ ବି କହୁଛନ୍ତି ନିଜେ ଆପଣଙ୍କ ପାଖେ ସଫିସିଏଣ୍ଟ ବେଡ୍ ଅଛି, ଫ୍ୟାନ୍ ଅଛି, ସବୁ ଅଛି, ଆପଣ ତାକୁ ହଇରାଣ କରିବା ପାଇଁ ଆପଣ ସେଠି କରୁଛନ୍ତି। ସାର୍, ଆପଣ ଏମିତି ଯଦି ଶୁଣିବାର ଷ୍ଟାର୍ଟ କରିବେ, ସେ ସବୁ ଶୁଣି ଶୁଣି ଚାଲିବେ। ଆପଣ ଶୁଣନ୍ତୁନି ଜମା।
ଏବେ ସିଫ୍ଟ କର ବୋଲି କହୁଛି।
ନାଇଁ, ଏଇଟା ନାଇଁ, ତାଙ୍କୁ ଆଗ ଏକ୍ସପ୍ଲେନେସନ ଆଜି ମାଗିବେ। ଆପଣ ଅଫିସରେ ଡାକିକି ଏକ୍ସପ୍ଲେନେସନ ମାଗିବେ। ରୁମରେ ବେଡଟା କେତେ ଥିଲା, ଏମିତି କେତେ ଜଣ ବାହାର ଶୋଇଛନ୍ତି। ଗୋଟେ କେସ୍ ଆପଣ ସାମ୍ନାରେ ମୁଁ ଦେଲି। ଇଭିନିଂ ସୁଦ୍ଧା ଆପଣ ଏକ୍ସପ୍ଲେନେସନ ମାଗିବେ। ତାପରେ ଆପଣ କ'ଣ କାହିଁ ରଖିଲେ?
ଆର ଗୋଟେ ଡେଲିଭରି ଅଛି, ଇଏ ତା ବଡ଼ ଛୁଆଟା।
ଆର କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ତାର ପାଇଁ ଆସିଛନ୍ତି ଆପଣ।
ଆମେ ଷ୍ଟକ୍।